ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ ଆଉ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ସ ମଧ୍ୟ ଆମେ ଆପଣଙ୍କୁ ଦେଇଥାଉ। ଯଦି ଆପଣଙ୍କ କଣ୍ଟ୍ରାକ୍ଟ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି ବା OTET, OSSTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ପ୍ଲେଲିଷ୍ଟରେ CDPର ସିରିଜ୍ ଅଛି, ଆପଣ ଯାଇକି ଫ୍ରିରେ ବି ନେଇପାରିବେ। ଓକେ, ତ ଆଜି ଦୁଇଟା ବଡ଼ ବଡ଼ ଖବର ନେଇକି ମୁଁ ଆସିଛି ଯେ ଶିକ୍ଷକ ଶିକ୍ଷା ଏଇଟା ଗୋଟେ ନୂଆ ପ୍ରୟାସ ସିଟି ଷ୍ଟୁଡେଣ୍ଟ ତରଫରୁ। ଆପଣମାନଙ୍କୁ କାଲି କହିଥିଲି, ଯଦି ସତରେ ଭଲ ଲାଗେ ଏଇ ପ୍ରୟାସଟି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଏ ପ୍ରୟାସର କାରଣ ହେଲା, ପ୍ରତି ଭିଡ଼ିଓ ଗୋଟେ ଗୋଟେ ପକାଇବା ଅପେକ୍ଷା ମୁଁ ଗୋଟିଏ ଭିଡ଼ିଓରେ ସବୁକିଛି ପକାଇବା ପାଇଁ ଚାହୁଁଛି। ତ ଆଜିର ଟପିକ୍ ଦୁଇଟା ଥିଲା ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କ'ଣ ହେଇଛି, ମନ୍ତ୍ରୀ ସମୀର ରଞ୍ଜନ ଦାସ ସହିତ ଆଲୋଚନା, ପୁଣି ମାଳ ମାଳ ନକଲି ଶିକ୍ଷକ। କାଲି ମୁଁ ନକଲି ଶିକ୍ଷକ ବାବଦରେ ପକାଇଥିଲି, ପୁଣି ଆଜି ପୁଣି ସେ ମାଳ ମାଳ ନକଲି ଶିକ୍ଷକ। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଯେ ଗଣଶିକ୍ଷା ମନ୍ତ୍ରୀ, ଏଇଟା ପରେ ଦେଖିବା, ଆଗେ ନକଲି ଶିକ୍ଷକଟା ଦେଖିନେବା। ବାସ୍, ମଙ୍ଗଳ ବିଭାଗ ସ୍କୁଲରେ ବି ନକଲି ଶିକ୍ଷକ। ଓକେ, ମଙ୍ଗଳ ବିଭାଗ ସ୍କୁଲରେ ବି ନକଲି ଶିକ୍ଷକ। ଆପଣ ଦେଖୁଛନ୍ତି, ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ଶିକ୍ଷା ବିଭାଗ ପରି ମଙ୍ଗଳ ବିଭାଗ ସ୍କୁଲରେ ମଧ୍ୟ ନକଲି ହୋଇଛନ୍ତି ନକଲି ଶିକ୍ଷକ। ବାହାର ରାଜ୍ୟରୁ ବିଇଡ଼ି ସାର୍ଟିଫିକେଟ୍ ଆଣି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ହାତେଇଛନ୍ତି ଚାକିରି। ଏବେ ତିନି ଶିକ୍ଷକ ସନ୍ଦେହ ଘେରାରେ ଆସିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଖୋଳତାଡ଼ ଆରମ୍ଭ କରିଛନ୍ତି। ମଙ୍ଗଳ ବିଭାଗ ଅଧିକାରୀ ଜିଲ୍ଲାର 131 ସ୍କୁଲ ରହିଛି। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ଶିକ୍ଷକଙ୍କ ବିରୁଦ୍ଧରେ ମଙ୍ଗଳ ବିଭାଗ ନିକଟରେ ସୂଚନା ପହଞ୍ଚିଛି। ମୁନିଗୁଡ଼ା, କଲ୍ୟାଣୀସିଂହପୁର ଓ ଚନ୍ଦ୍ରପୁର ବ୍ଲକରେ ସ୍କୁଲରେ ଏହି ଶିକ୍ଷକମାନେ ନିୟୋଜିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଶିକ୍ଷକଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ ଡାକି ପଚରାଉଚରା କରିବା ସହ ସାର୍ଟିଫିକେଟ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ମଙ୍ଗଳ ବିଭାଗ ଅଧିକାରୀ ଶ୍ରୀ ଶତପଥୀଙ୍କୁ ଖୋଳତାଡ଼ ପରେ ଦୁଇ ଶିକ୍ଷକ ବାହାର ରାଜ୍ୟରେ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ଠିକ୍ ଥିବା ସମ୍ପର୍କରେ ଏକ ରିପୋର୍ଟ ଆଣି ଦେଇଛନ୍ତି। ଅନ୍ୟ ଜଣେ ଶିକ୍ଷକ ସାର୍ଟିଫିକେଟ୍ ଠିକ୍ ଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଯଦିଓ ଠୋସ୍ ଅଭିଯୋଗ ଆସେ କିମ୍ବା ସରକାରୀ ଏ ଦିଗରେ ତଦନ୍ତ ପଦକ୍ଷେପ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ 2019ରୁ 21 ଭିତରେ ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ସହ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରୁ ତଥ୍ୟ ମଗାଯିବ ବୋଲି କୁହାଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ 2012 ପରେ 7 ବର୍ଷ ବ୍ୟବଧାନରେ 2019ରେ 54 ଜଣ ଚାକିରି ପାଇଥିବା ବେଳେ 2020ରେ 46ରୁ ଉର୍ଦ୍ଧ୍ୱ ଚାକିରି ପାଇଛନ୍ତି। ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ସର୍ବାଧିକ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ, ଆସାମ ବିଶ୍ୱବିଦ୍ୟାଳୟରେ ବିଇଡ଼ି ସାର୍ଟିଫିକେଟ୍ ହାତେଇଛନ୍ତି। 2012 ପୂର୍ବରୁ ହୋଇଥିବା ନିଯୁକ୍ତି ପ୍ରକ୍ରିୟାରେ ରାଜ୍ୟ ସରକାର ଓଡ଼ିଶା ସମେତ କେବଳ ପାଞ୍ଚଟି ବିଶ୍ୱବିଦ୍ୟାଳୟରେ ବିଇଡ଼ି ସାର୍ଟିଫିକେଟ୍ ଅନୁମତି ଦେଇଥିଲେ। 2014ରେ ନିୟମରେ ସଂଶୋଧନ କରି 150ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରେ ବିଇଡ଼ି ସାର୍ଟିଫିକେଟ୍ ସରକାର ଅନୁମତି ପ୍ରଦାନ କରିଥିଲେ। ଫଳରେ ନିଯୁକ୍ତି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଦେଖାଯାଉଥିବା ବିଶ୍ୱବିଦ୍ୟାଳୟରେ ସାର୍ଟିଫିକେଟ୍ ସତ୍ୟତା ଯାଞ୍ଚ କରିବା ପାଇଁ ବିଭାଗ ମୁସ୍କିଲ ହୋଇପଡ଼ିଛି। ଆଉ ଏହାର ଫାଇଦା ଉଠାଉଛନ୍ତି ମିଥ୍ୟା ସାର୍ଟିଫିକେଟ୍ଧାରୀ। ଏପରିକି ସାର୍ଟିଫିକେଟ୍ ଆଣିବା କିଛି ବିଶ୍ୱବିଦ୍ୟାଳୟରେ ଇତି ମଧ୍ୟରେ ବନ୍ଦ ହୋଇ ସାରିଥିବା ବେଳେ ସୂଚନା ରହିଛି। ଶିକ୍ଷା ବିଭାଗର ତଦନ୍ତ ପରି ମଙ୍ଗଳ ବିଭାଗ ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ କରିବା ପ୍ରକ୍ରିୟାରେ ଆରମ୍ଭ କରି ନକଲି ଶିକ୍ଷକ ଠାବ ହୋଇପାରନ୍ତେ। ନିଶ୍ଚିନ୍ତ ଭାବରେ ଏଇଟା ସ୍ପଷ୍ଟ କୁହାଯାଇଛି ଯେ ଯେଉଁମାନେ ଚାକିରି କରିଛନ୍ତି, ଯେ କି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଞ୍ଚଟି ବିଦ୍ୟାଳୟକୁ ଦେଖ, ପାଞ୍ଚଟି ବିଶ୍ୱବିଦ୍ୟାଳୟକୁ ରେକଗ୍ନାଇଜ୍ କରିଛି, କିନ୍ତୁ ତା ବାଦେ ଆଉ ଯେତିକି ବିଶ୍ୱବିଦ୍ୟାଳୟ ରହୁଛନ୍ତି, ଯେମିତିକି ମୁଁ ସପୋଜ ଦେଇଛି ଏଠି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା 2, ବିହାର 3, ଦିଲ୍ଲୀ 4, ମଧ୍ୟପ୍ରଦେଶ 5, ଆସାମ 6, ଏଇ ଛଅଟି ବିଶ୍ୱବିଦ୍ୟାଳୟରେ ସାର୍ଟିଫିକେଟ୍ ହାତେଇଛନ୍ତି। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୁଁ ଯେଉଁ କହୁଛି ଏଠି ଡାଇରେକ୍ଟଲି, ଯେଉଁମାନେ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବାହାର ରାଜ୍ୟରେ, ଆପଣ ରେକଗ୍ନାଇଜ୍ ବାଇ NCTE ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହାକୁ ରେକଗ୍ନାଇଜ୍ ବା ରେକମେଣ୍ଡ କରିଥିବ, ସେଇ ଇନଷ୍ଟିଟ୍ୟୁସନ୍ ଆପଣ ବି ଏଡ଼୍ କରନ୍ତୁ, କାହିଁକିନା ପରେ ଆପଣ ବି ଧରା ପଡ଼ିବେ। ଓକେ, ବାହାର ରାଜ୍ୟରେ ସାର୍ଟିଫିକେଟ୍ ଚାକିରି କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କିଛି ଦିନ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ସେ ନୋଟିସଟି ଯେ ବିଓ ମାନଙ୍କୁ ତାଗିଦ କରାଯାଇଛି ଯେ ନକଲି ସାର୍ଟିଫିକେଟ୍ ମାନଙ୍କ ଲିଷ୍ଟ ଦେବା ପାଇଁ। ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ଚାଲିଛି। ଆଉ ଯେଉଁମାନେ ଏମିତି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ଧିକ୍ କହୁଛି ଯେ ଶିକ୍ଷକ ସମାଜ ପାଇଁ ଆପଣମାନେ ଗୋଟେ କଳଙ୍କ, ଶିକ୍ଷକ ଜାତିରେ ଆପଣ କଳଙ୍କର ନିଆଁ ଲଗାଇ ଦେଉଛନ୍ତି। ତ ଏମିତି କରନ୍ତୁ ନାହିଁ। ତଦନ୍ତ ଏମିତି ଚାଲିଛି। ଆଉ ଯେଉଁମାନେ ଅବିରତ ଏବେ ବି ଅଛନ୍ତି ଇନଭଲ୍ଭ ନକଲି ସାର୍ଟିଫିକେଟ୍ରେ, ନିଶ୍ଚିନ୍ତ ଭାବରେ ଆପଣ ଧରା ପଡ଼ିବେ, ଆପଣ ସମୟ ନିଶ୍ଚୟ ଆସିବ। ତ ତା ଆଗରୁ ଆପଣ ସରେଣ୍ଡର ହେଲେ ଭଲ ହେବ। ତ ଏବେ ଯିବା ଯେଉଁ ଆଜିକାର ଟପିକ୍, ମେନ୍ ଟପିକ୍ ଥିଲା ଆମର ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଲା। ତ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଇଛି, ଆମେ କଥା ହେବା। ଆପଣମାନେ ଜାଣିଥିବେ ଯେ ଦୀର୍ଘ ମାନେ 8 ଦିନ ଧରି ବା 9 ଦିନ ଧରି, ଯେଉଁ 8 ଦିନ ଧରି ଯେଉଁ ଚାଲିଥିଲା ମୌସୁମୀ ଅଧିବେଶନ, ତା ପୂର୍ବରୁ ସମସ୍ତେ ନିଜ ନିଜ ଦାବି ପାଇଁ ଆସି ପହଞ୍ଚନ୍ତି କେଉଁଠି? ରାଜରାସ୍ତାରେ, ଲୋୟର ପିଏମ୍ଜିରେ। କାରଣ ସମସ୍ତେ ନିଜ ନିଜର ଦାବି ଜଣାଇବା ପାଇଁ ଚାହାନ୍ତି। ତ ଠିକ୍ ସେମିତି କେବଳ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ନୁହଁ, ଏମିତି ବହୁତ ଶିକ୍ଷକ ଆଶାୟୀ ସଂଘ ହେଉ ବା ଗଣଶିକ୍ଷକ ହେଉ ବା ପୌଢ଼ ଶିକ୍ଷକ ହେଉ, କେତେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ତାଙ୍କର ମୁଖ୍ୟ ଦାବି ଥାଏ ଯେ ଏଇ ମୌସୁମୀ ଅଧିବେଶନ ବା ଯେଉଁ ଅଧିବେଶନ ଚାଲିଛି, ସେହି ସମୟରେ ଆମର ଦାବି ଉପସ୍ଥାପନ କରିବା। ନିଶ୍ଚିନ୍ତ ଭାବରେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ତାକୁ ଆଡ଼େଇ ଦେଇ କହିଲେ, ମୋର ସମୟ ନାହିଁ, ମୁଁ ତୁମ ସହିତ କଥା ହେବା ପାଇଁ ସମୟ ନାହିଁ। କିନ୍ତୁ ଆପଣମାନେ ଯଦି କରିଛନ୍ତି, ଟ୍ରେନିଂ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ, ଆପଣ ଗୋଟେ କାମ କରନ୍ତୁ, ତ ବେସରକାରୀ ସ୍କୁଲରେ ଆପଣ ଚାକିରି କରନ୍ତୁ। ଯଦି ଆମ ଛୁଆ ଉତ୍ତର କଲେ ଯେ ବେସରକାରୀ ସ୍କୁଲରେ ଚାକିରି କଲେ ଆମର ଦରମା କେତେ? ନା ଦରମା 3000। ସେଇ 3000 ତ ଆମେ ଆମର ପେଟ ପୋଷି ପାରିବୁ ନାହିଁ। କିନ୍ତୁ ତା'ର ପ୍ରତ୍ୟୁତ୍ତରରେ କ'ଣ ଦେଇଥିଲେ ଯେ ତୁମେ ନ ପେଟ ପୋଷି ପାରିଲେ ଆମେ କ'ଣ କରିବୁ? ଆପଣ ଚାଷ କରନ୍ତୁ, ଯାଇକି ଗାଁରେ ଚାଷ କରନ୍ତୁ। ତ ଏଇଭଳିଆ ବିବୃତ୍ତି ଥିଲା। ତାପରେ ଆମ ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ସେଥିରୁ ମାନେ ଟଳି ନଥିଲା, ପୁଣି ଆନ୍ଦୋଳନ ପାଇଁ ଦୃଢ଼ ସଂକଳ୍ପ ନେଇଛି। ଯେପର୍ଯ୍ୟନ୍ତ ଆମେ ଶିକ୍ଷକ ନିଯୁକ୍ତି ପାଇନାହୁଁ, ଆମେ ଆମ ଆନ୍ଦୋଳନ ଜାରି ରଖିବୁ। ତ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହା ହେଇଥିଲା। ତାପରେ ଆମେ ଦେଖିବା ଯଦି ଆମେ ବିଧାନସଭାର ମୌସୁମୀ ଅଧିବେଶନରେ ମଧ୍ୟ ଆମ କଥା ପଡ଼ିଥିଲା, ଯେତେବେଳେ ଅମର ଶତପଥୀ, ବିଜେପିର ବିଧାୟକ, ପ୍ରଶ୍ନ କରିଥିଲେ ଗଣଶିକ୍ଷା ମନ୍ତ୍ରୀକି ଯେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ବସିଛନ୍ତି, ତାର ମୁଖ୍ୟ କାରଣ କ'ଣ ହେଇଥାଇପାରେ? ତ ସତରେ କ'ଣ ରାଜ୍ୟରେ ଭ୍ୟାକେନ୍ସି ନାହିଁ? ତା ପ୍ରତିବଦଳରେ ମନ୍ତ୍ରୀ କହିଥିଲେ ଯେ ହଁ, ଭ୍ୟାକେନ୍ସି ଅଛି, 14,000 ଭ୍ୟାକେନ୍ସି ଆମର ସେ ଅଛି ଉଚ୍ଚ ବିଦ୍ୟାଳୟରେ, ଯେଉଁ ହାଇସ୍କୁଲ ମାନଙ୍କରେ ଅଛି। କିନ୍ତୁ ଯଦି ପ୍ରାଥମିକ ବିଦ୍ୟାଳୟ ଦେଖିବା, ତାହେଲେ 54,000 କେତେ ଭ୍ୟାକେନ୍ସି ଅଛି, କିନ୍ତୁ ବର୍ତ୍ତମାନ ଭ୍ୟାକେନ୍ସି ଆସିପାରୁନାହିଁ। ଏ ସବୁ ଦାୟିତ୍ୱ ଆପଣଙ୍କର ଡିପେଣ୍ଡ କରେ, ଆପଣମାନେ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ ଓଜେଇଟାକୁ କେତେ ସପୋର୍ଟ କରନ୍ତୁ। ମୁଁ ପ୍ରଥମରୁ କହିବି, ଏଇଟା ଚଲେଇବା ପୂର୍ବରୁ ଆପଣ ଓଜେଇଟାକୁ ମାନେ ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆମ ନିଯୁକ୍ତି ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା, ଗଣଶିକ୍ଷା ମନ୍ତ୍ରୀ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଲା ଓଷ୍ଟା। ଏଇଟା ଓଷ୍ଟା ତରଫରୁ ରହିଛି। ଓଷ୍ଟା ଯେ ଶିକ୍ଷକ ସମାଜର କୁ ନେଇକି ଯେଉଁ ଗୋଟେ କମିଟି ଗଠନ କରାଯାଇଛି, ସେ ଓଷ୍ଟାର ଆନ୍ଦୋଳନ ମଧ୍ୟ ଜାରି ରହିଥିଲା। କ'ଣ ହେଇଛି ଭୁବନେଶ୍ୱର ଆପଣ ଦେଖିପାରୁଥିବେ, 10/9 ମାନେ କାଲିକା ନ୍ୟୁଜ୍ ଆପଣ ଦେଖୁଥିବେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ 177 ସ୍କୁଲରେ ଶିକ୍ଷକମାନଙ୍କୁ ଅନୁଦାନ ପ୍ରଦାନ ଦାବି ଚାଲୁ ରହିଥିବା ଆନ୍ଦୋଳନ ସ୍ଥଗିତ ରହିଛି। ଏ ପାଖାପାଖି ଆପଣ ଯେବେଠୁ ଆପଣଙ୍କର ବିଧାନସଭାର ମୌସୁମୀ ଅଧିବେଶନ ବସିଲାଣି, ସେବେଠୁ ଏହା ଚାଲୁ ରହିଥିଲା। ପାଖାପାଖି 177 ସ୍କୁଲ ଏମିତି ଅଛି ରାଜ୍ୟରେ, ଯେଉଁଠିକି ଶିକ୍ଷକମାନଙ୍କୁ ଅନୁଦାନ ଦାବିରେ ମାନେ ଅନୁଦାନ ଦିଆଯାଉନାହିଁ, ସେଠି ନିଯୁକ୍ତି ଦିଆଯାଉନାହିଁ, ସେମାନେ ମାଗଣାରେ ଖଟୁଛନ୍ତି, ସେ ଜାଗାରେ ରହିଛି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଥିବା ସଂଘ ଦର୍ଶାଇଛି। ଅନୁଦାନ ପାଇବାରୁ ବଞ୍ଚିତ ହୋଇଥିବା ବିଶ୍ୱବିଦ୍ୟାଳୟମାନଙ୍କୁ ଅନୁଦାନ ଦାବିରେ ଗତ ସେପ୍ଟେମ୍ବର 2 ତାରିଖରୁ ଚାଲିଥିବା ଅହୋରାତ୍ର ଆନ୍ଦୋଳନରେ ବସିଥିଲେ। ଆପଣ ଦେଖୁଛନ୍ତି, ପୁରା ସେପ୍ଟେମ୍ବର 2ରୁ ଚାଲିଛି, ସେପ୍ଟେମ୍ବର 2ରୁ ଅଲେଇ ଚାଲିଛି, ସେପ୍ଟେମ୍ବର 2ରୁ ଆଜି ହେଲାଣି ସେପ୍ଟେମ୍ବର 11, ପାଖାପାଖି 11 ଦିନ ଧରି ଓଷ୍ଟାର ପ୍ରୟାସ ଜାରି ରହିଛି। ମନ୍ତ୍ରୀ ସେମାନଙ୍କୁ ଆଲୋଚନା ଘରକୁ ଡାକିଛନ୍ତି। ତାପରେ କ'ଣ ହେଇଛି ଦେଖନ୍ତୁ, ଆଲୋଚନାକୁ ଡାକିଛନ୍ତି, ଅହୋରାତ୍ର ଗଣମାଧ୍ୟମରେ ବସିଥିଲେ। ଗଣଶିକ୍ଷା ମନ୍ତ୍ରୀ ସଂଘ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିବା ସହିତ 2 ମାସ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ ଆଜ୍ଞା, ପୁରା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭଲ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରି ଦେଇଥିଲେ। କିନ୍ତୁ ଆମେ ଯଦି ଆମ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦେଖିବା, ସେମିତି ତୁମ ସହିତ କଥା ହେବାର ନଥିଲା, କିନ୍ତୁ ପୋଲିସ ପ୍ରଶାସନ କହିବାରୁ ମୁଁ କଥା ହେଇଛି, କ'ଣ ମ୍ୟାଟର୍ ହେଇଛି କୁହନ୍ତୁ, ଏଇଭଳି କଥା। କିନ୍ତୁ ଏ ଜାଗାରେ ଗୋଟେ ଗଡ଼ୁ ପାତର ଅନ୍ତର ଏମିତି କଲେ କ'ଣ ହେବ? ଏହାର ପ୍ରତ୍ୟୁତ୍ତର ଆପଣମାନେ ଦେବେ ଯେଉଁ ଆଗାମୀ ଇଲେକ୍ସନ୍ସରେ। ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିବା ସହିତ 2 ମାସ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କୁ 2 ମାସ ସମୟର ଅବଧି ପ୍ରଦାନ କରି ଚାଲିଥିବା ଆନ୍ଦୋଳନକୁ ଓଷ୍ଟା ସ୍ଥଗିତ ରହିଛି। ନିଶ୍ଚିନ୍ତ ଭାବରେ ଯେଉଁ ଆନ୍ଦୋଳନ ଚାଲିଥିଲା ଯେଉଁ ଉଦ୍ଦେଶ୍ୟରେ, ତାହାକୁ ମନ୍ତ୍ରୀ ଯେ କହିଛନ୍ତି 2 ମାସ ଭିତରେ ଆମେ ସମସ୍ୟାର ସମାଧାନ କରିବୁ। ତାପରେ ଓଷ୍ଟା ତାର ଆନ୍ଦୋଳନ ସ୍ଥଗିତ ରଖିଛି। 177 ବିଦ୍ୟାଳୟରେ 2000ରୁ ଅଧିକ ଶିକ୍ଷକଙ୍କୁ ଅନୁଦାନ ପ୍ରଦାନ ନକଲେ ପୁନର୍ବାର ଶିକ୍ଷକମାନଙ୍କ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଓଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ ପ୍ରକାଶ ଚନ୍ଦ୍ର ମହାନ୍ତି, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଧି ପ୍ରମୁଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଓଷ୍ଟା ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ତାଙ୍କୁ ମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ଆପଣମାନେ ଯେଉଁଥିପାଇଁ ଆନ୍ଦୋଳନ ଥିଲେ, ସେଥିରୁ ମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ନିଶ୍ଚିନ୍ତ ଭାବରେ 2 ମାସ ଭିତରେ ହେବ। କିନ୍ତୁ ମୁଁ ଏତିକି କଥା କହିବି, ଯେଉଁମାନେ କନିଷ୍ଠ ଶିକ୍ଷକ ଆସ୍ପିରାଣ୍ଟସ୍ ଅଛନ୍ତି, ଆପଣମାନେ ମନୋବଳ ଭାଙ୍ଗନ୍ତୁ ନାହିଁ, ଆପଣ ମନୋବଳ ଦୃଢ଼ କରନ୍ତୁ। ନିଶ୍ଚିନ୍ତ ଆମେ ଜିତିବା। ଅଜିରାକୁ ସପୋର୍ଟ କରନ୍ତୁ। ଅଜିରା ଯେତେବେଳେ ଯାହା ବି କିଛି କାର୍ଯ୍ୟକ୍ରମ ଆପଣ ଦେଉଛି, ନିଶ୍ଚିନ୍ତ ଭାବରେ ତାକୁ ସପୋର୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସଫଳ ହେବେ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। Thank you.